ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, ଓଏଭିଏସ୍ରେ ଗତକାଲି ଗୋଟେ ଯେଉଁ ଚିଠି ଆସିଥିଲା, ସେଥିରେ ଆପଣଙ୍କର ଫାଇନାଲ୍ ଇୟର୍ ପିଲାଙ୍କୁ ଆଲାଉ କରିଦିଆଯାଇଛି। ଡିମାଣ୍ଡ କେମିତି ଥିଲା? ବହୁତ ସାରା ଆସ୍ପିରାଣ୍ଟଙ୍କ ଡିମାଣ୍ଡ ଥିଲା ଯେ ଫାଇନାଲ୍ ଇୟର୍ ପିଲାମାନେ ଆଲାଉ ହେବାକୁ ଚାହୁଁଥିଲେ, ଆଉ ଯେଉଁମାନେ ଗ୍ରାଜୁଏସନ୍ ଡିଏଲ୍ଏଡ଼୍ ପିଲା ସେମାନେ ବି ଆଲାଉ ହେବାକୁ ଚାହୁଁଥିଲେ, ଯେଉଁମାନେ ସିଟେଟ୍ ବା ଓଟେଟ୍ ଆପିୟର କରିଛନ୍ତି, କ୍ୱାଲିଫାଏ କରିନାହାନ୍ତି, ସେମାନେ ବି ଆଲାଉ ହେବାକୁ ଚାହୁଁଥିଲେ। ତ ସେମାନେ ହେଇଯାଇଛନ୍ତି। ବିଏଡ଼୍ ପିଲା ଫାଇନାଲ୍ ଇୟର୍ ଏବଂ ସିଟେଟ୍ ଯେଉଁମାନେ ଆପିୟର କରିଛନ୍ତି ପେପର୍ 2, ସେମାନଙ୍କୁ ଆଲାଉ କରିଦିଆଯାଇଛି। କିନ୍ତୁ ଡିଏଲ୍ଏଡ଼୍ ଗ୍ରାଜୁଏସନ୍ ପିଲାଙ୍କୁ ଆଲାଉ କରାଯାଇ ନାହିଁ। ସବଜେକ୍ଟ କମ୍ବିନେସନ୍କୁ ବି ଆଲାଉ କରାଯାଇ ନାହିଁ। ଆଗକୁ ଯେଉଁ କେଭିଏସ୍ ରିକ୍ରୁଟମେଣ୍ଟ ଆସୁଛି, ସେଥିରେ ମଧ୍ୟ ଟିଜିଟି ପୋଷ୍ଟ ଆସିବ, ସେଥିରେ ବି ଗ୍ରାଜୁଏସନ୍ ପିଲାଙ୍କୁ ଆଲାଉ କରାଯିବ ନାହିଁ। ତ ଏଇ ଜିନିଷକୁ ନେଇକି ନିଶ୍ଚିନ୍ତ ଭାବରେ ଗ୍ରାଜୁଏସନ୍ ପିଲା ଯେଉଁମାନେ କରିଛନ୍ତି ଗ୍ରାଜୁଏସନ୍ ପ୍ଲସ୍ ଡିଏଲ୍ଏଡ଼୍, ସେମାନଙ୍କ ମନରେ ଟିକେ ଆଶଙ୍କା ପ୍ରକାଶ ପାଉଛି। ଦେଖନ୍ତୁ, ସେ ରିଗାର୍ଡ଼ିଂ ମୁଁ ନିଜେ କେଭିଏସ୍କୁ ଗୋଟେ ମାଗିଥିଲି। ଆପଣମାନଙ୍କର ଯେତେବେଳେ ଏଇ ଜିନିଷ ଉପରେ ଆଶଙ୍କା ପ୍ରକାଶ ପାଇଲା, ମୁଁ ସେତେବେଳେ କେଭିଏସ୍କୁ ଗୋଟେ ଆରଟିଆଇ ଫାଇଲ୍ କରିଥିଲି। ତା ରିପ୍ଲାଏ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖେଇବି। ଏବଂ କେଭିଏସ୍ ଯଦି ଆଲାଉ କରୁନି, ଏନ୍ଭିଏସ୍ ଯଦି ଆଲାଉ କରୁନି, ଓଏଭିଏସ୍ କେମିତି ଆଲାଉ କରିବ? ସେଇ ଜିନିଷ ସମାନ ଜିନିଷ ହେଉଛି। ତେଣୁ ଦେଖନ୍ତୁ, ଗୋଟେ ଜିନିଷ ଆମକୁ ଜାଣିବାକୁ ପଡ଼ିବ, ଯେତେବେଳେ ବିଏଡ଼୍ ପିଲାମାନଙ୍କୁ ପ୍ରାଇମେରୀ ଆଲାଉ କରାଗଲା, ସାଙ୍ଗେ ସାଙ୍ଗ ତତ୍କ୍ଷଣାତ୍ କେଭିଏସ୍ ଆଲାଉ କରିଦେଲା। ଆଉ ଗୋଟେ ତାର ଯେଉଁ ମାନେ ଆସିଥିଲା ରିକ୍ରୁଟମେଣ୍ଟ ଲେଟରକୁ ପୁଣି ଆଉଥରେ ଚେଞ୍ଜ କଲା, ରିଭାଇଜ୍ କଲା ଏବଂ ବିଏଡ଼୍ ପିଲାଙ୍କୁ ଆଲାଉ କଲା ପ୍ରାଇମେରୀ ପାଇଁ। କିନ୍ତୁ ଏନ୍ସିଟିର ଯେଉଁ ଗାଇଡ଼ଲାଇନ୍ ଅଛି, ଟିଜିଟି କ୍ଷେତ୍ରରେ ଷଷ୍ଠରୁ ଆପଣଙ୍କର ଅଷ୍ଟମ ଯାକେ କ'ଣ ପାଇଁ ଆଲାଉ କରାଯାଉ ନାହିଁ, ଯେଉଁ ରହିଛି ଆପଣଙ୍କର ମାନେ ଡିଏଲ୍ଏଡ଼୍ ପିଲାମାନଙ୍କୁ? ଦେଖନ୍ତୁ, କେଭିଏସ୍ ତାର କ'ଣ ରିପ୍ଲାଏ ଦେଉଛି। ଏଇ ଜିନିଷ ମାଗିଥିଲି। ଦେଖନ୍ତୁ, ପ୍ରୋଭାଇଡ଼ ଟିଚର ଭ୍ୟାକାନ୍ସି ସବୁ ଆସିଯାଇଛି। ଆଣ୍ଡ ଆପଣଙ୍କୁ ଏଠି କୁହାଯାଇଥିଲା, ଏନ୍ସିଟିଇ ଅନୁସାରେ DElEd TET paper 2 ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ଏଲିଜିବୁଲ୍ ହେଉଛନ୍ତି କ୍ଲାସ୍ 6 ଟୁ 8 ପାଇଁ। Then KVS, why KVS is not allowing DElEd with CTET paper 2 candidate to be a teacher of class 6 to 8? ତ ଏଇଟାକୁ ସିଏ ଆରପିଏସ୍ ସେକ୍ସନକୁ ଟ୍ରାନ୍ସଫର କରିଥିଲେ। ଆରପିଏସ୍ ସେକ୍ସନ କ'ଣ ରିପ୍ଲାଏ ଦେଇଛି, ସେଟା ବି ଆପଣ ଦେଖିବେ। ଆପଣ ଦେଖନ୍ତୁ, ଏଠି ଆରପି ସେକ୍ସନ କ'ଣ ରିପ୍ଲାଏ ଦେଲା। ତ ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଉଛି ଏଇ ଜିନିଷକୁ। ପଏଣ୍ଟ ଟୁଟାକୁ ରିପ୍ଲାଏ ଦେଇଛି ଆରପି ସେକ୍ସନ ଯେ ଆପଣଙ୍କର ସଜେସନ୍ କଭର୍ଡ ହେଉଛି, କଭର ହେଉନାହିଁ ଆରଟିଆଇ ଆକ୍ଟ ଅନୁସାରେ। ଏବଂ କେଭିଏସ୍ ଗୋଟେ ଅଟୋନମସ୍ ବଡି। ଆପଣ ଦେଖିପାରୁଥିବେ, KVS is autonomous body and its has own recruitment rule. ତାର ନିଜର ରିକ୍ରୁଟମେଣ୍ଟ ରୁଲ୍ ସେ ତିଆରି କରିପାରିବ, duly approved by BOG, chaired by honourable Minister of Education. ତ ସେଠି ଆପଣଙ୍କର ମାନେ ମିନିଷ୍ଟର ଅଫ୍ ଏଜୁକେସନ୍ ସେ ଆପଣଙ୍କର କରୁଛନ୍ତି, ଚେୟାର ପର୍ସନ୍ ହେଇକି ରିକ୍ରୁଟମେଣ୍ଟ ରୁଲ୍ ଆପଣ ତିଆରି କରୁଛନ୍ତି। କିନ୍ତୁ ଏନ୍ସିଟିରେ କିଏ ଚେୟାର ପର୍ସନ୍ ହେଉଛନ୍ତି? ସେ ନିଜେ ହେଉଛନ୍ତି। ତ ଏନ୍ସିଟିରେ ଯେଉଁ ରୁଲ୍ ହେଉଛି, ତ କିଏ ଫଲୋ ଅପ୍ କରିବ ତାହେଲେ? ଏନ୍ସିଟିର ରୁଲ୍ କୌଣସି, ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏନ୍ସିଟିଇ ଯେଉଁ ରୁଲ୍ କରିଛି ଟିଚର ରିକ୍ରୁଟମେଣ୍ଟ ପାଇଁ, ତାକୁ କୌଣସି ଷ୍ଟେଟ୍, କାହିଁକିନା ଆପଣଙ୍କୁ ଦେଖାଯାଇଥିଲା ଡିଏସ୍ଏସ୍ବି କଥା ମୁଁ ଦେଖେଇବି। ଡିଏସ୍ଏସ୍ବି ବି ଆପଣଙ୍କୁ ବିଏଡ଼୍ ପିଲାଙ୍କୁ ଆଲାଉ କରିନଥିଲା ପ୍ରାଇମେରୀ ସେକ୍ସନରେ। ତାପରେ କେସ୍ ହେଇଥିଲା। କେସ୍ର ରେଜଲ୍ଟ ଯାହା ଆସିଲା, ସେଇଟା ମାନେ ଛାଡ଼ି ଦିଆଗଲା ରିକ୍ରୁଟମେଣ୍ଟ ବଡି ଉପରେ। କୋର୍ଟ ବି ଛାଡ଼ିଦେଲା, ରିକ୍ରୁଟମେଣ୍ଟ ବଡି ଯାହା ଡିସାଇଡ୍ କରିବ ସେଇଟା ଆପଣଙ୍କ ଫାଇନାଲ୍ ହେବ। ଠିକ୍ ଅଛି, ରିକ୍ରୁଟମେଣ୍ଟ ବଡି ଯଦି ଡିସାଇଡ୍ କରୁ, ତାହେଲେ ଏନ୍ସିଟିଇ କାହିଁ କରୁଛି ରୁଲ୍? ଏନ୍ସିଟିର କିଛି ଆପଣଙ୍କର ରୁଲ୍ କରିବାର ଆବଶ୍ୟକତା ନାହିଁ। ଏନ୍ସିଟିଇ କୌଣସି ଟିଚର କ୍ୱାଲିଫିକେସନ୍ ସ୍ଥିର କରିବାର ଆବଶ୍ୟକତା ନାହିଁ। ତାହା ତ ରିକ୍ରୁଟମେଣ୍ଟ ବଡି କରିବ। ଯେଉଁ ରିକ୍ରୁଟମେଣ୍ଟ ବଡି ଚାକିରି ବାହାର କରିବ, ସେ ନିଜେ କରିବ। ତେଣୁ ଏନ୍ସିଟିଇ ସମସ୍ତ ଯାହା ଆପଣଙ୍କର ରହିଛି teacher education qualification regarding gazetted notification ଯାହା ବାହାର କରିଛି, ସବୁ ଯାକ ୱିଡ୍ରଲ୍ କରିନେଉ, କିଛି ଆବଶ୍ୟକତା ନାହିଁ। ଓକେ, ତ ଦେଖନ୍ତୁ, ମୁଁ ସେ ଡିଏସ୍ଏସ୍ବି ମ୍ୟାଟରକୁ ଯିବି, କିନ୍ତୁ କେଭିଏସ୍ ମ୍ୟାଟରକୁ ମୁଁ ଆଜି ଆପଣଙ୍କ ସାମ୍ନାରେ କ୍ଲିୟର କରିସାରେ। ଏଇଠି ଆପଣ ଦେଖନ୍ତୁ, ଏନ୍ସିଟିର ମୁଁ ଆପଣଙ୍କୁ ଦେଖାଉଛି, ଏଠି କ୍ଲିୟର କଟ୍ କୁହାଯାଇଛି, Diploma in Elementary Education, DElEd, is the 2-year professional program teacher education course, ଯେଉଁଟାକି ଏମ୍ କରାଯାଇଛି କ୍ଲାସ୍ 1 କ୍ଲାସ୍ 8 ଯାକେ ଏଲିମେଣ୍ଟାରୀ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ। କିନ୍ତୁ କେଭିଏସ୍ କ'ଣ ପାଇଁ ଆଲାଉ କରୁନି? ମୁଁ କେଭିଏସ୍ କାହିଁ, କେଭିଏସ୍ ଓଏଭିଏସ୍ ମାନେ କାହିଁ ଆଲାଉ କରୁନାହାନ୍ତି? ଏଇଥିପାଇଁ ଆଲାଉ କରୁନାହାନ୍ତି। ଏଇଠି ଦେଖନ୍ତୁ, ଆଉ ଗୋଟେ ଆରଟିଆଇ ରିପୋର୍ଟ ମୁଁ ଦେଖାଉଛି। ଏଠି କେଭିଏସ୍ କ୍ଲିୟରଲି କହୁଛି, ଗୋଟେ ଅଟୋନମସ୍ ବଡି, ତାର ଓନ୍ ରିକ୍ରୁଟମେଣ୍ଟ ରୁଲ୍ ଅଛି, ମାନେ approved by BOG, chair by honourable Minister of Education. Further, KVS recruitment rule ଆଉ ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର୍ସ ହେଉଛନ୍ତି recruited by class VI to X, ଷଷ୍ଠରୁ ଦଶମ ଯାକେ। ତେଣୁ ଦେଖନ୍ତୁ, ଏଠି ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର ଯେଉଁ ଜିନିଷଟା, ସେଇଟା କେହି ବି ଏନ୍ସିଟିଇ କିଛି ବି ଏଇ ଜିନିଷ ବାହାର କରେ ନା। ଏନ୍ସିଟିଇ ଏଇଟା ହେଉଛି ରିକ୍ରୁଟମେଣ୍ଟ ବଡିର ନିଜର ଗୋଟେ ନାଁ ଦେଇଛନ୍ତି, ଗୋଟେ ଶିକ୍ଷକର ନାଁ। ତେଣୁ ଏଇଟା ଆପଣଙ୍କର ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର ଆପଣ କାହିଁକି କହୁଛନ୍ତି ଏବଂ ଏଇଟାକୁ କାହିଁକି ଆପଣ ଷଷ୍ଠରୁ ଦଶମ ଯାଏଁ ରଖିଛନ୍ତି? କାହିଁକିନା ଟିଚର କାଟାଗୋରୀ ହେଉଛି କ୍ଲାସ୍ 6ରୁ କ୍ଲାସ୍ 8 ଯାଏଁ ଗୋଟେ କାଟାଗୋରୀ, ଆଣ୍ଡ କ୍ଲାସ୍ 9ରୁ କ୍ଲାସ୍ 12ରେ ସେମାନେ ପିଜିଟି କାଟାଗୋରୀ ଯିବେ। ତ ଆପଣମାନେ ପିଜି କ୍ୱାଲିଫିକେସନ୍ ଦରକାର 10th ପିଲାଙ୍କୁ ପଢ଼ାଇବା ପାଇଁ। ତ ଆପଣ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ କ'ଣ ପାଇଁ ପଢ଼ାଉଛନ୍ତି ଟିଚର ନେଇକି? ତ ଇଏ ଗୋଟେ ଜିନିଷ ରହିଛି ଫ୍ୟାକ୍ଟର କେଭିଏସ୍ ପାଇଁ। କେଭିଏସ୍ ଯେହେତୁ କହୁଛି ଆମର ଷଷ୍ଠରୁ ଦଶମ ଯାଏଁ ଆମେ ଟିଜିଟି ନେଉଛୁ, ସେଥିପାଇଁ ଡିଏଲ୍ଏଡ଼୍ ପିଲାଙ୍କୁ ଆଲାଉ କରୁନୁ। ଏବଂ ଏନ୍ଭିଏସ୍ ବି ସେୟା କହୁଛି ଏବଂ ଓଏଭିଏସ୍ ବି ସେୟା କହୁଛି, ସେଥିପାଇଁ ଡିଏଲ୍ଏଡ଼୍ ପିଲାଙ୍କୁ ଆଲାଉ କରାଯାଉ ନାହିଁ। ଓକେ, ତ ଆମେ ଦେଖିନେବା ଡିଏସ୍ଏସ୍ବି କ୍ଷେତ୍ରରେ କ'ଣ ଘଟିଥିଲା। ମୁଁ ଆପଣଙ୍କୁ ତାର ବି ଗୋଟେ ଝଲକ ଦେଖେଇ ନେବି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେଟା ଚେଞ୍ଜ ହେଲା। ଓକେ, ତାର ବି ଦେଖେଇ ନେବି। ଦେଖନ୍ତୁ, ଡିଏସ୍ଏସ୍ବିର ନୋଟିଫିକେସନ୍ ଆସିଥିଲା, ଏଇଟା ଭ୍ୟାକାନ୍ସି ନୋଟିସ୍ ଆସିଥିଲା, ଆପଣ ମୁଁ ଦେଖାଇ ଦେଉଛି, 2019 ମସିହାରେ। ସେଠି ଆପଣ ଦେଖିପାରିବେ ପିଆରଟି ଆସିଥିଲା, primary teacher, assistant primary teacher ଆସିଥିଲା। ତ ଏଇ କ୍ଷେତ୍ରରେ ଆପଣଙ୍କର ଦେଖିବେ କ୍ୱାଲିଫିକେସନ୍ ଯେଉଁ ଥିଲା, ସେ କ୍ୱାଲିଫିକେସନ୍ରେ କୌଣସି ଜାଗାରେ ବିଏଡ଼୍କୁ ଆଲାଉ କରାଯାଇ ନଥିଲା। ଆପଣ ଦେଖିନିଅନ୍ତୁ, କୌଣସି ଜାଗାରେ ବିଏଡ଼୍କୁ ଆଲାଉ କରାଯାଏ ନାହିଁ। ଓକେ, ତ ଯଦି ବିଏଡ଼୍କୁ ଆଲାଉ କରାଗଲା ନାହିଁ, ସେତେବେଳେ ଆପଣଙ୍କର କ'ଣ କରାଗଲା ନା ଆପଣ ଏଠି ଏଲିମେଣ୍ଟାରୀ କେସ୍ରେ ବିଏଡ଼୍କୁ ଯଦି ଆଲାଉ କରାଗଲା ନାହିଁ, ଏନ୍ସିଟିଇ ତାପରୁ ନେଇ ଆସିଥିଲା ନୋଟିଫିକେସନ୍, ପିଲାମାନେ କେସ୍ କଲେ। କେସ୍ ରେଜଲ୍ଟ କ'ଣ ଆସିଲା ନା କୋର୍ଟଙ୍କ ଅର୍ଡ଼ର ଏଇଆ ଆସିଲା। କୋର୍ଟ ଅର୍ଡ଼ର ତ ମୋର ବର୍ତ୍ତମାନ ବହୁତ ଖୋଜିଲି, ଆଭେଲେବଲ୍ ହେଇପାରିଲାନି। କୋର୍ଟ ଅର୍ଡ଼ର ଏଇଆ ଆସିଲା ଯେ ଏଇଟା ଯେହେତୁ ଗୋଟେ ଷ୍ଟେଟ୍ ରିକ୍ରୁଟମେଣ୍ଟ ବଡି ରହିଛି, ତାର ନିଜର ରୁଲ୍ ରହିଛି, ସେ ଆପଣଙ୍କର କେମିତି ଏନ୍ସିଟିଇକୁ ମାଣ୍ଡାଟୋରି କରାଯିବ ନାହିଁ। ତାର ଇଚ୍ଛା ଯଦି ହେବ ଏନ୍ସିଟିଇକୁ ରୁଲ୍କୁ ମାଣ୍ଡାଟୋରି କରିବ, ନହେଲେ କରିବ ନାହିଁ। ଓକେ, ଏନ୍ସିଟିଇ ବି ସବୁ ଷ୍ଟେଟ୍ ପାଇଁ କମ୍ପଲସରି କି ସବୁ ରିକ୍ରୁଟମେଣ୍ଟ ପାଇଁ କମ୍ପଲସରି କରିନାହିଁ। ଏ ଆସିଲା ରୁଲ୍ ଏବଂ ସେତେବେଳେ ବିଏଡ଼୍ ପିଲାଙ୍କୁ ଆଲାଉ ବି କରାଗଲା ନାହିଁ, ରିକ୍ରୁଟମେଣ୍ଟ କରାଗଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିଏସ୍ଏସ୍ବି କ'ଣ କଲା ଦେଖନ୍ତୁ। ଡିଏସ୍ଏସ୍ବି ତା ମାନେ ସ୍ୱତଃପ୍ରବୃତ୍ତ ଭାବରେ ତା ନିଜରେ କୌଣସି କୋର୍ଟର ଅର୍ଡ଼ରରେ ନୁହେଁ, ତା ନିଜ ଇଚ୍ଛା ଅନୁସାରେ ଦେଖନ୍ତୁ ଚେଞ୍ଜ କଲା। ଏ ସର୍କୁଲାର ଆପଣ ଦେଖିପାରିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଦିଲ୍ଲୀର ଆଉ ରହିଛି ସର୍କୁଲାର। ମୁଁ ଆପଣଙ୍କୁ ଦେଖାଉଛି, ନମ୍ବର ଦେଖାଉଛି, ଆପଣ ଦେଖନ୍ତୁ, ଯେଉଁଟାକି 5/10/2020ରେ ଜାରି କରାଗଲା ସର୍କୁଲାର। ସେଠି ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ପାଇଁ ଟିଚର କ୍ୱାଲିଫିକେସନ୍ ସ୍ଥିର କରାଗଲା। ଏଠି କ'ଣ କରାଗଲା ଆପଣ ଦେଖନ୍ତୁ। ଏଠି ରିକ୍ରୁଟମେଣ୍ଟ ଯାହା ରହିଛି ମାନେ ପାଇଁ ଆପଣଙ୍କର ଯେଉଁ diploma in elementary education, ସେମାନେ ତ ଆଗରୁ ଥିଲେ, graduation with bachelor degree B.Ed ଆପଣ ଦେଖିପାରୁଥିବେ। ତା ସହିତ or graduation with bachelor degree B.Ed ସେମାନଙ୍କୁ ବି ଆଲାଉ କରିଦିଆଗଲା। ଓକେ, ତ ଏଇଠି ଆପଣ ଦେଖନ୍ତୁ ଯେ ମାନେ ବିଏଲ୍ଏଡ୍, ବିଏଡ଼୍, ଡିଏଲ୍ଏଡ୍ ସମସ୍ତଙ୍କୁ ଆଲାଉ କରିଦିଆଗଲା। କାହିଁକି ନା ପିଲାମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି। ତେଣୁ ଏଠି ବି ଆପଣମାନେ ବି ଏ ଜିନିଷ କରିପାରିବେ, କିନ୍ତୁ ଟିକେ ଏଥିପାଇଁ ମାନେ ଦରକାର ଆପଣଙ୍କର ଗୋଟେ ଆଇନଗତ ଲଢ଼େଇ ଦରକାର, ନହେଲେ ଏ ଜିନିଷ ହେଇପାରିବନି। ମୁଁ ଦେଖିଛି ବହୁତ ପିଲା ଆଇନଗତ ଲଢ଼େଇ ପାଇଁ ପଛଘୁଞ୍ଚା ବି ଦିଅନ୍ତି। ଏବଂ ଆପଣ ଯଦି ଆଜି ଜେଟି ପାଇଁ ଆପ୍ଲାଏ କରିପାରୁଛନ୍ତି, ପେପର 2 ଜେଟି ଆପଣ apply, graduation plus CT, paper 2 OTET ଦେଇଛନ୍ତି ଏବଂ ଆପ୍ଲାଏ କରିପାରୁଛନ୍ତି। ପେପର 2 ଓଟେଟ୍ ଆପଣ, ମୁଁ ଏଠି କହିଦେବାକୁ ଚାହିଁବି ଏଇଠି ଗୋଟେ କଥା, ଗ୍ରାଜୁଏସନ୍, ଆପଣଙ୍କର ଗ୍ରାଜୁଏସନ୍ ପ୍ଲସ୍ ଆପଣଙ୍କର ଯେଉଁମାନେ ସିଟି କରିଛନ୍ତି ସେମାନେ ଯଦି ଓଟିଇଟି କଥା ମୁଁ ପରେ କହିବି, ପ୍ରଥମେ କହିବି ଆପଣଙ୍କର ଜେଟି କଥା। ପୂର୍ବ ବର୍ଷ 16 ମସିହାରେ ତ ଆଲାଉ ଆପଣ ହେଇନଥିଲେ, କିନ୍ତୁ ଏ ବର୍ଷ ଆଲାଉ ହେବେ। ଏଇଥିପାଇଁ ଆଲାଉ ହେବେ, କେତେଜଣ ପିଲା ନିଶ୍ଚିନ୍ତ ଭାବରେ ଡେଡିକେଟେଡ଼ଲି କୋର୍ଟରେ ଲଢ଼ିଛନ୍ତି ଏବଂ ଆପଣମାନେ ଜିତିଛନ୍ତି, ସେଥିପାଇଁ ଆପଣ ଆଲାଉ ହେଇପାରିବେ। ଓକେ, ଦୁଇ ଚାରି ଜଣ ପାଞ୍ଚ ଜଣ ପିଲାଙ୍କ ପାଇଁ ଆପଣ ଆଲାଉ ହେଇପାରିବେ। ତ ନିଶ୍ଚିନ୍ତ ଭାବେ ସେମାନଙ୍କୁ ସାଧୁବାଦ। ଏବଂ ଆଉ ଗୋଟେ କଥା କହିବି, ମାନେ ଓଟିଇଟି ଜାଣିଛନ୍ତି, ଓଟିଇଟି ଟାଇମ୍ରେ ଗ୍ରାଜୁଏସନ୍ ମାନେ ଯେଉଁମାନେ ସିଟି ଥିଲେ ସେମାନେ ପେପର 2 ଆପ୍ଲାଏ କରିପାରୁନଥିଲେ। ଓକେ, ପେପର 2 ଆପ୍ଲାଏ କରିପାରୁନଥିଲେ। ସେଇଟା କେମିତି ଆପ୍ଲାଏ କଲେ ଆପଣ, ଆପଣଙ୍କୁ କିଭଳି ଆଲାଉ କରାଗଲା ଏବଂ ଆପଣଙ୍କ ପ୍ରୋବ୍ଲେମ୍ କିଭଳି ସଲ୍ଭ କରାଗଲା? ମୁଁ ନିଜେ ଯାଇଥିଲି କଟକ, ଆପଣଙ୍କୁ ଡାକିଥିଲି ବୋର୍ଡ଼ ଅଫିସ୍, କିନ୍ତୁ ଆପଣମାନେ ଆସିନଥିଲେ। ମୁଁ ଗ୍ରିଭାନ୍ସ ଦେଇଥିଲି ଏବଂ ମାନେ ଯିଏ ଥିଲେ ଆପଣଙ୍କର ମାନେ ଏକ୍ଜାମ୍ କଣ୍ଟ୍ରୋଲର ଥିଲେ ନିର୍ମଳ ସାର୍ ଥିଲେ, ତାଙ୍କ ନିହାର ରଞ୍ଜନ ସାର୍ ଥିଲେ, ତାଙ୍କ ସାଙ୍ଗରେ କଥା ହେଇଥିଲି ଏବଂ ସେଇଠି ଦୁଇ ତିନି ଥର କଟକ ଯାଇଛି ଏବଂ ଜିନିଷକୁ ସର୍ଟ ଆଉଟ୍ କରିଛି ଏବଂ ସେତେବେଳେ ଆପଣ ଗୋଟେ ପେପର 2 ଆଲାଉ କରିବେ। ତେଣୁ ଦେଖନ୍ତୁ, ଜଣେ କେହି ନ୍ୟାୟଗତ ଲଢ଼େଇ ଲଢ଼ିଲେ ଆପଣ ଯେତେବେଳେ ୱିନ୍ ହେଇପାରୁଛନ୍ତି, ଆପଣ ସମସ୍ତେ କ'ଣ ପାଇଁ ଲଢ଼ିବା ପାଇଁ ବାହାରୁନାହାନ୍ତି? ଆପଣ ସମସ୍ତେ ନ୍ୟାୟଗତ ଲଢ଼େଇ ଯଦି ଲଢ଼ିବା ପାଇଁ ବାହାରିବେ, ତାହେଲେ ଆପଣଙ୍କୁ ଜିତ୍ ହେଇପାରିବ, ଆପଣ ବି ଆପ୍ଲାଏ କରିପାରିବେ, ଆପଣଙ୍କ ସ୍କୋପ୍ ବଢ଼ିଯିବ। ଯେଭଳି ବିଏଡ଼୍ ପିଲାଙ୍କର ସ୍କୋପ୍ ଅଛି 1 କ୍ଲାସ୍ରୁ 12th class ଯାକେ, ସେଭଳି ଆପଣଙ୍କର 1 କ୍ଲାସ୍ରୁ 8 କ୍ଲାସ୍ ଯାକେ ଆପଣଙ୍କର ସ୍କୋପ୍ ଥିଲେ ମଧ୍ୟ ଆପଣ ପାଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି। ଏଥିପାଇଁ ଆପଣଙ୍କୁ ଆଇନଗତ ଲଢ଼େଇ ଲଢ଼ିବାକୁ ପଡ଼ିବ। ଏବଂ ଏଥିପାଇଁ ମୁଁ ଏଇ ଯେଉଁ କଥା କହିଲି, ମୁଁ ଜାଣିଛି ଓଭିଏସ୍ର ଯେଉଁମାନେ ବିଏଡ଼୍ ଆସ୍ପିରାଣ୍ଟ ରହିଛନ୍ତି ସେମାନେ ବିରୋଧ କରିବେ, କିନ୍ତୁ ବିରୋଧ କରିବା କିଛି ମୁଁ ଫରକ ପଡ଼ିବନି। କାହିଁକି ନା ଦେଖନ୍ତୁ, ସବୁବେଳେ ନ୍ୟାୟସଙ୍ଗତ କଥା ଆମେ କହିବା, ଯାହାଟା ଆପଣଙ୍କ ସମସ୍ତଙ୍କର ରୁଲ୍ ଅନୁସାରେ ଯାଉଛି, ଯେଉଁଟା ନ୍ୟାୟ ଅନୁସାରେ ଯାଉଛି, ଆମେ ସେଇ କଥା କହିବା। ତେଣୁ ଆଶା କରିବି ଆପଣଙ୍କୁ ବୁଝିପାରିଥିବେ କ'ଣ ମୁଁ କହିବାକୁ ଚାହୁଁଛି ଏବଂ ଯାହା ଯାହା ପ୍ରୁଫ୍ ଦେଖେଇଲି ଆପଣ ସେଥିରୁ ବୁଝିପାରିଥିବେ। ମୁଁ ଏଇସବୁ ପିଡିଏଫ୍ର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇ ଆପଣ ପାଇପାରିବେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।